ତହସିଲଦାରଙ୍କୁ ବାଲି ମାଫିଆଙ୍କର ଆକ୍ରମଣର ଅଭିଯୋଗ। ଗାଡ଼ି କାଗଜପତ୍ର ଯାଞ୍ଚ କରୁଥିବା ସମୟରେ ସୋର ତହସିଲଦାରଙ୍କୁ ଆକ୍ରମଣ ହୋଇଛି। ବାଲେଶ୍ୱର ସୋରର ତହସିଲଦାର ଚିନ୍ମୟ ରାଉତ ଓ ଅତିରିକ୍ତ ତହସିଲଦାର କୃଷ୍ଣମୋହନ ସିଂ ଅନନ୍ତପୁରରୁ ସୋର ଅଭିମୁଖେ ଫେରୁଥିବା ବେଳେ ଅଇଁରି ଛକ ନିକଟରେ ଏକ ବେଆଇନ ବାଲି ବୋଝେଇ ଗାଡ଼ିର କାଗଜପତ୍ର ଯାଞ୍ଚ କରିଥିଲେ। ଆଉ କାଗଜପତ୍ର ଦେଖାଇବା ପରିବର୍ତ୍ତେ ଗାଡ଼ି ଚାଳକ ଆଉ ତାଙ୍କର ସହଯୋଗୀ ତହସିଲଦାରଙ୍କୁ ଆକ୍ରମଣ କରିବା ସହିତ ଜରୁରୀ କାଗଜପତ୍ର ଛଡ଼ାଇ ଫେରାର ହୋଇଯାଇଛନ୍ତି। ଖବର ପାଇ ଅନନ୍ତପୁର ପୋଲିସ ଘଟଣାସ୍ଥଳରୁ ଗାଡ଼ିକୁ ଜବତ କରିବା ପରେ ମଧ୍ୟ ବାଲି ମାଫିଆ ଜୋର ଜବରଦସ୍ତ ଗାଡ଼ି ଅଧା ଅନଲୋଡ କରିଦେଇଥିଲେ। ପରେ ତହସିଲଦାରଙ୍କ ଅଭିଯୋଗ କ୍ରମେ ଏକ ମାମଲା ରୁଜୁ କରି ଘଟଣାର ତଦନ୍ତ ଆରମ୍ଭ କରିଥିବା ଜଣାପଡ଼ିଛି। ପୁଣି ଥରେ ବାଲି ମାଫିଆଙ୍କର ଆତଙ୍କରାଜ ଦେଖିବାକୁ ମିଳିଛି। ତହସିଲଦାରଙ୍କୁ ବାଲି ମାଫିଆ ଆକ୍ରମଣ କରିଥିବାର ଅଭିଯୋଗ ହୋଇଛି। ଏ ଘଟଣା ବାଲେଶ୍ୱର ସୋର ଅଞ୍ଚଳର। ବାଲେଶ୍ୱର ସୋର ଅଞ୍ଚଳରେ ଗାଡ଼ିର କାଗଜପତ୍ର ଯାଞ୍ଚ ସମୟରେ ତହସିଲଦାରଙ୍କୁ ଆଟାକ୍ କରାଯାଇଛି। ସୋରର ତହସିଲଦାର ଚିନ୍ମୟ ରାଉତ ଓ ଅତିରିକ୍ତ ତହସିଲଦାର କୃଷ୍ଣମୋହନ ସିଂ ଅନନ୍ତପୁରରୁ ସୋର ଅଭିମୁଖେ ଫେରୁଥିବା ବେଳେ ଅଇଁରି ଛକ ନିକଟରେ ଏକ ବେଆଇନ ବାଲି ବୋଝେଇ ଗାଡ଼ିର କାଗଜପତ୍ର ଯାଞ୍ଚ କରୁଥିଲେ। କାଗଜପତ୍ର ଦେଖାଇବା ପରିବର୍ତ୍ତେ ଗାଡ଼ି ଚାଳକ ଆଉ ତାଙ୍କର ସହଯୋଗୀ ତହସିଲଦାରଙ୍କୁ ଆକ୍ରମଣ କରିବା ସହିତ ଜରୁରୀ କାଗଜପତ୍ର ଛଡ଼ାଇ ଫେରାର ହୋଇଯାଇଛନ୍ତି। ଖବର ପାଇ ଅନନ୍ତପୁର ପୋଲିସ ଘଟଣାସ୍ଥଳରୁ ଗାଡ଼ିକୁ ଜବତ କରିବା ପରେ ବାଲି ମାଫିଆ ଜୋର ଜବରଦସ୍ତ ଗାଡ଼ିରୁ ଅଧା ବାଲି ଅନଲୋଡ କରିନେଇଥିଲେ। ଫଳରେ ତହସିଲଦାରଙ୍କ ଅଭିଯୋଗ କ୍ରମେ ଏକ ମାମଲା ରୁଜୁ କରି ଘଟଣାର ଏବେ ତଦନ୍ତ ଆରମ୍ଭ କରିଛି ପୋଲିସ। ବାଲି ମାଫିଆଙ୍କର ଆତଙ୍କରାଜ ଦେଖିବାକୁ ମିଳିଛି। ତହସିଲଦାରଙ୍କ ଉପରେ ଆକ୍ରମଣ କରିଛନ୍ତି ବାଲି ମାଫିଆ। ବାଲେଶ୍ୱର ଜିଲ୍ଲା ସୋର ଅଞ୍ଚଳରେ ଏଭଳି ଏକ ଘଟଣା ସାମ୍ନାକୁ ଆସିଛି। ତହସିଲଦାର ଆଉ ଅତିରିକ୍ତ ତହସିଲଦାର ବାଟରେ ବାଲି ବୋଝେଇ ଗାଡ଼ିର ବାଲି ବୋଝେଇ ଟ୍ରକର କାଗଜପତ୍ର ଯାଞ୍ଚ କରିବା ସମୟରେ ତହସିଲଦାରଙ୍କ ଉପରେ ଆକ୍ରମଣ କରାଯାଇଛି। ବେଆଇନ ବାଲି ଚାଲାଣକୁ ରୋକିବା ପାଇଁ ତହସିଲଦାର ଯେତେବେଳେ ଯାଞ୍ଚ କରୁଥିଲେ, ସେ ସମୟରେ ଗାଡ଼ିରେ ଥିବା ଡ୍ରାଇଭର ଏବଂ ଅନ୍ୟମାନେ ତହସିଲଦାରଙ୍କୁ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ଦେଖାଇବା ପରିବର୍ତ୍ତେ ତାଙ୍କ ଉପରେ ଆକ୍ରମଣ କରିଥିବାର ଅଭିଯୋଗ ହୋଇଛି। ତାଙ୍କଠାରୁ ଅନେକ କାଗଜପତ୍ର ଛଡ଼େଇ ନେଇ ଚମ୍ପଟ ମାରିଛନ୍ତି। ଏହାପରେ ଥାନାରେ ଅଭିଯୋଗ ହୋଇଛି। ପୋଲିସ ବର୍ତ୍ତମାନ ଏ ଘଟଣାରେ ଯାଞ୍ଚ ଆରମ୍ଭ କରିଛି ଏବଂ ଅଭିଯୁକ୍ତଙ୍କୁ ଧରିବା ପାଇଁ ଉଦ୍ୟମ କରୁଛି। ବାରମ୍ବାର ବାଲି ମାଫିଆମାନେ ପ୍ରଶାସନ ଆଖିରେ ଧୂଳି ଦେଇ ବାଲି ଚୋରା ଚାଲାଣ କରୁଛନ୍ତି ଏବଂ ଯେତେବେଳେ ପ୍ରଶାସନିକ ଅଧିକାରୀମାନେ ଯାଞ୍ଚ କରୁଛନ୍ତି, ଅଟକାଇବାକୁ ଉଦ୍ୟମ କରୁଛନ୍ତି, ତାଙ୍କ ଉପରେ ବିଭିନ୍ନ ସମୟରେ ଆକ୍ରମଣ କରାଯାଉଛି। ବାଲେଶ୍ୱର ସୋର ଅଞ୍ଚଳରେ ଏଭଳି ଏକ ଆକ୍ରମଣର ଖବର ଆସିଛି, ଯେଉଁଠି ତହସିଲଦାର ଆଉ ଅତିରିକ୍ତ ତହସିଲଦାରଙ୍କ ଉପରେ ବାଲି ମାଫିଆ ଆକ୍ରମଣ କରିଛନ୍ତି। ପ୍ରସଞ୍ଜିତ ଦାସ ଆମର ପ୍ରତିନିଧି ଫୋନ୍ ଲାଇନରେ ଯୋଡ଼ିଛନ୍ତି। ପ୍ରସଞ୍ଜିତ, ସୂଚନା ଦିଅନ୍ତୁ ଏ ଘଟଣା ବାବଦରେ, କେମିତି ତହସିଲଦାରଙ୍କ ଉପରେ ଆକ୍ରମଣ କରି ଚମ୍ପଟ ମାରିଛନ୍ତି ବାଲି ମାଫିଆମାନେ?
ନିଶ୍ଚିତ ଭାବରେ ଯୋଉ କଥା ଆପଣ କହୁଥିଲେ, ଆମେ କହିପାରିବା ସୋରରେ ଯେତେବେଳେ କହିପାରିବା ତହସିଲଦାର, ଅତିରିକ୍ତ ତହସିଲଦାର ଯେତେବେଳେ ଅନନ୍ତପୁର ରେ ଅଇରି ଛକ ନିକଟରେ ଯେତେବେଳେ ଯାଇଥିଲେ ଚେକିଂ ପାଇଁ, ଆମେ କହିପାରିବା OD 22 AC 3662 number ବିଶିଷ୍ଟ ଏକ ବେଆଇନ ବାଲି ବୋଝେଇ ଗାଡି କାଗଜପତ୍ର ଯାଞ୍ଚ କରିଥିବା ସମୟରେ ଆମେ କହିପାରିବା ଗାଡି ଚାଳକର ଏବଂ ତାଙ୍କ ସହଯୋଗୀ ଭାବେ ଅତର୍କିତ ଭାବେ ଆକ୍ରମଣ କରିଥିଲେ ତହସିଲଦାରକୁ, ଯାହାକୁ ନେଇକି ଆମେ କହିପାରିବା ବେଆଇନ ଭାବେ ଯୋଉ ବାଲି ଗାଡି ମଧ୍ୟ ଆଗକୁ ନଉଥିଲେ, ଯାହାକୁ ନେଇକି ଆମେ କହିପାରିବା ଗତକାଲି ଏନେଇକି ଥାନାରେ ଅଭିଯୋଗ ହେଇଛି। ପୋଲିସ ଆମେ କହିପାରିବା ଯୋଉ ବେଆଇନ ବାଲି ଗାଡିଟି ରହିଛି ତାକୁ ବର୍ତ୍ତମାନ ସମୟରେ ଅଟକ ରଖିଛି ଏବଂ ଏ ଘଟଣାରେ ଛାନଭିନ ଅଧିକ କରୁଛି ଏବଂ ବିଶେଷ କରିକି ଯୋଉ ଡ୍ରାଇଭର ଏବଂ ହେଲ୍ପରଙ୍କର ସମ୍ପୃକ୍ତି ରହିଛି ସେ ନେଇକି ମଧ୍ୟ ଏକ ମାମଲା ରୁଜୁ କରାଯାଇ ନିଶ୍ଚିତ ଭାବରେ ଖୁବ୍ ଶୀଘ୍ର କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଜଣାପଡିଛି। ଆପଣ ଯଦି ଦେଖିବେ, ବାଲେଶ୍ୱର ଜିଲ୍ଲା ସୋର ଏବଂ ଜଳେଶ୍ୱର ବିଭିନ୍ନ ସ୍ଥାନରେ ଗତ କିଛି ଦିନ ହବ ଗୋଟିଏ ପଟେ ବେଆଇନ ବାଲି ଗାଡି ଉପରେ ଯେତେବେଳେ କାର୍ଯ୍ୟାନୁଷ୍ଠାନ ନିଆଯାଉଛନ୍ତି, ସେତେବେଳେ ମାଫିଆ ମାନେ ମଧ୍ୟ ଏଭଳି ସରକାରୀ ଅଧିକାରୀ ବା ତହସିଲଦାରଙ୍କ ଉପରେ ଆକ୍ରମଣ କରୁଛନ୍ତି, ଯାହାକୁ ନେଇକି ଆମେ କହିପାରିବା ପୋଲିସ ବର୍ତ୍ତମାନ ସମୟରେ ମାମଲା ରୁଜୁ କରିଛି ଏବଂ ଖୁବ୍ ଶୀଘ୍ର କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଚେତାବନୀ ଦିଆଯାଇଛି।
ଆଚ୍ଛା, କାର୍ଯ୍ୟାନୁଷ୍ଠାନ ହେବା ଦରକାର। ବାରମ୍ବାର ଏଭଳି ଅଭିଯୋଗ ଆସିବା ପରେ ବାଲି ମାଫିଆ ସାବାଡ଼ ହେଉନାହାନ୍ତି, ଏମିତିକି ପ୍ରଶାସନିକ ଅଧିକାରୀଙ୍କ ଉପରେ ମଧ୍ୟ ଆକ୍ରମଣ କରୁଛନ୍ତି। ଏଠି ତହସିଲଦାରଙ୍କ ଉପରେ ଆକ୍ରମଣ ହୋଇଛି, ତେଣୁ ପୋଲିସ ବଡ଼ କାର୍ଯ୍ୟାନୁଷ୍ଠାନ କରିବାର ଆବଶ୍ୟକତା ରହିଛି। ବହୁତ ବହୁତ ଧନ୍ୟବାଦ ପ୍ରସଞ୍ଜିତ ଆପଣଙ୍କର ସୂଚନା ପାଇଁ। ପ୍ରସଞ୍ଜିତ ଦାସ ଆମର ପ୍ରତିନିଧି ଅଧିକ ସୂଚନା ଏ ଘଟଣା ବିଷୟରେ ଦେଉଥିଲେ। କେନ୍ଦ୍ର।